ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ବାହାରିଗଲି ମୁଁ ଆମ୍ବେଡ଼ା ତୋଳିବା ପାଇଁ। ଆମ୍ବେଡ଼ା ସରିଯାଇଥିଲା, ଯେଉଁ ଆଣିଥିନି, ଦେଖିଥିନି ଆପଣମାନଙ୍କୁ, ତ ସରିଯାଇଥିଲା। ମୁଁ ଭାବିଲି ଯାଉଛି ମୁଁ ଆମ୍ବେଡ଼ା, ଆଜି ଗୋଟେ ଆମ୍ବେଡ଼ା ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ତୋଳି ପକାଇବା ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କି କୋଳି କହିଲେ? ଏଇଟା ବରକୋଳି, କଣ୍ଟା ବରକୋଳି ଗଛ ଏଇଟା। ଦେଖନ୍ତୁ ହେଇଛି, କେତେ ହେଇଛି। ଗୋଟେ ପାଚିଛି ଏଇଠି। ଏଇଟା ଦେଖନ୍ତୁ କେତେ ସାରା ହେଇଛି। ଦେଖିଲେ କେତେ କଣ୍ଟା ବରକୋଳି ଗଛ, କଣ୍ଟା ବରକୋଳି ଗଛ ଏଇଟା। କଣ୍ଟା ହେଇଛି କିନ୍ତୁ ବରକୋଳି ପାଚିଛି। ଏଇଟା ଗୋଟେ ହେଇଛି, ବହୁତ ସାରା ହେଇଛି। ଗୋଟେ ଗୋଟେ ପାଚିଛି ନା। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଦେଖିଲେ ତ ସକାଳେ ଆମ୍ବେଡ଼ା ବିଛେଇବା ପାଇଁ ଯାଇଥିଲି, ଆଉ ଆମ୍ବେଡ଼ା ଆଣିନି। ସେଦିନ ଯେଉଁ ଆମ୍ବେଡ଼ା ଆଣିଥିଲି ସବୁ ସରିଯାଇଥିଲା, ତ ପୁଣି ଆଣି ଯାଇ ନୂଆ ଆମ୍ବେଡ଼ା, ପୁରା ଫ୍ରେଶ୍ ଆମ୍ବେଡ଼ା ଗଛରୁ ବିଛେଇକି ଧରିକି ଆସିଛି। ତ ତାକୁ ଏବେ ମୁଁ କରିବି, ମାନେ ଗୋଟେ ରେସିପି କରିବି। ଆଉ ଆପଣମାନଙ୍କୁ କହିଥିଲି ଆମ୍ବେଡ଼ାରେ ଗୋଟେ ରେସିପି କରିବି। ରେସିପି କହିବାକୁ ଗଲେ ଖଟା କରିବି, ଆମ୍ବେଡ଼ା ଖଟା। ଖଟେଇଟା କେମିତି ହୁଏ ଚାଲ ଦେଖିବା। ଆଉ ଆପଣମାନେ ଯଦି କେବେ ବନେଇଛନ୍ତି ଆମ୍ବେଡ଼ା ଖଟେଇ, ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ଯିବା ବନେଇବା। ଆଉ ଏବେ ମୁଁ ଗାଧେଇ ପାଧେଇକି ସକାଳୁ ମାନେ ସବୁ କାମ ସରିଯାଇଛି, କିଛି ନାହିଁ, ଖାଲି ଯାହା ଅମ୍ବେଡ଼ା ଖଟାଟା ବନେଇବି ଆଉ ତାପରେ ଖିଆ ହେବ ଭାତ। ତ ଡାଲି ଫାଲି ଏମିତି ସବୁ କ'ଣ ହେଇଯାଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ଦେଖିବା କେମିତି କେମିତି ସବୁ ବନଉଛି ଆମ୍ବଡ଼ା ଖଟେଇ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନେଇଯାଇଛି କଢ଼େଇ। କଢ଼େଇରେ କିଛି ତେଲ, ଆଉ ତେଲଟା ପୁରା ଗରମ ହେଇଯାଇଥିଲା, ମୁଁ ସେଇଥିପାଇଁ ତଳକୁ ଓହ୍ଲେଇ ଦେଇଛି କଢ଼େଇଟା। ଆଉ କଢ଼େଇ ପୁରା ଗରମ ହେଇଗଲା, ଦେଖିପାରୁଥିବେ ତେଲରୁ ମାନେ ଧୂଆଁ ବାହାରି ପଡ଼ୁଛି। ତ ଏଠି ପକାଇ ଦେଇଛି ଫୁଟଣ ଆଉ ଶୁଖିଲା ଲଙ୍କା, ଆଉ ତାପରେ ଏଠି ମୁଁ ପକାଇଛି ମସଲା, ଅଦା, ରସୁଣ, ଜିରା, ସୋରିଷର ପେଷ୍ଟ ପକାଇ ଦେଉଛି। ତାପରେ ଏଠି ମୁଁ ଟିକେ ତାକୁ ଗୋଳେଇ ଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପକାଇଦେଲି ହଳଦୀ ପାଉଡ଼ର ଟିକେ, ଆଉ ତାପରେ ଶୁଖିଲା ଲଙ୍କା ତ ପକାଇଥିଲି, ତାପରେ ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଇଛି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ, କାହିଁକି ନା ମୋତେ ଟିକେ କଲର୍ ଆସିଲେ ଭଲ ଲାଗିବ। ଆଉ ଏମିତିରେ ବି ଶୁଖିଲା ଲଙ୍କା ପଡ଼ିଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ମସଲାଟାକୁ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ଟିକେ ଚିନି ବି ପକାଇମି, କାହିଁକିନା ଖଟା ଯେହେତୁ କରୁଛି ମୁଁ ଆମ୍ବିଡ଼ା ଖଟା, ତ ଚିନି ପକାଇବା, ତା'ର ଟେଷ୍ଟଟା ବଢ଼ିଆ ଆସିବ, ଖଟା ମିଠା ଟେଷ୍ଟଟା ଆସିଯିବ। ତ ଆପଣମାନେ କେବେ ବନେଇଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟରେ କହିବେ ଆମ୍ବିଡ଼ା ଖଟେଇ। ତ ଯଦି ବନେଇଛନ୍ତି ମୋତେ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଆମ୍ବିଡ଼ା ଖଟେଇ, ତ ଆଗରୁ କେବେ ବନେଇ ନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ ମୁଁ ଏଠି ଆମ୍ବିଡ଼ା ଫାମ୍ବିଡ଼ା ସବୁ ଧୋଇକି ରଖିଥିଲି। ତାପରେ ମସଲା ସହିତ ଆମ୍ବିଡ଼ାକୁ ପକାଇଦେବା, କଷିଦେବା। ତାପରେ ମୋର ଆମ୍ବିଡ଼ା ଖଟେଇ ପୁରା ରେଡ଼ି ହେଇଯିବ। ଲାଷ୍ଟରେ ଧନିଆ ପତ୍ର ଆଉ ତା ସହିତ ଟିକେ ଗରମ ମସଲା ପକାଇଦେଲେ ଆମ୍ବିଡ଼ା ଖଟେଇ ଆମର ପୁରା ରେଡ଼ି ହେଇଯିବ। ତ ଆପଣମାନେ ଥରେ ଏମିତି ବନେଇବେ ଆଉ ଖାଇବେ ଆଉ ମୋତେ କହିବେ ତା'ର ଟେଷ୍ଟଟା କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ, କମେଣ୍ଟ ବି ଦେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆମ୍ବଡ଼ା ଖଟେଇ ପୁରା ରେଡ଼ି ହେଇଗଲା। ଆଉ କେମିତି ଦେଖାହେଉଛି କଲର୍ଟା ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଚାଲନ୍ତୁ ଏବେ ଖାଇବା। ଏଠି ଆମ୍ବଡ଼ା ଖଟେଇ ପୁରା ରେଡ଼ି, ପରଫେକ୍ଟ ଦେଖାଯାଉଛି କଲର୍ ପୁରା। ତ ଚାଲନ୍ତୁ ଯା ଖାଇନେବା। ତା ସହିତ କ'ଣ କ'ଣ ଦେଖେଇ ଦେଉଛି। ଆଉ ଏଠି ହେଇଛି ଶାଗ ଭଜା, ଆଉ ଏଇଟା ସକାଳ ଶାଗ ଭଜା ହେଇଛି, ଆଉ ତା ସହିତ ଡାଲି ବି ହେଇଛି। ତ ଚାଲନ୍ତୁ ଯିବା ଭାତ ଖାଇବା। ସତରେ ଆମ୍ବଡ଼ା ଖଟେଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ମୁଁ ଖାଇଲି ଭାତ, ଡାଲି, ଶାଗ ଭଜା, ଆମ୍ବଡ଼ା ଖଟେଇ। ତ ଖାଇକି ବହୁତ ବଢ଼ିଆ ଲାଗିଲା। ତ ଦେଖିଲେ ଭିଡ଼ିଓଟାକୁ, ଆଉ ରଖୁଛି, ଦେଖିବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ତ ଦେଖନ୍ତୁ ଏଠି ମୁଁ କେମିତି ଖାଉଛି ଟକମକ ଟକମକ କରିକି।